ଓଁ ନମଃ ଶିବାୟ। ଆମେ ସଂସାରକୁ ଆସିଛେ ଲୋଭ ମାୟା ମୋହରେ ପଡ଼ିକିରି ପରର ଅନିଷ୍ଟ କରି ଧନ ଉପାର୍ଜନ କରିବା ଠିକ୍ ନୁହେଁ। ଆମେ ଆସିଛେ ଆମର ଅନ୍ୟର କିଛି ଉପକାର କରିବା ପାଇଁ। କାହାର ମନ୍ଦ ଚିନ୍ତା କରି ଆମେ କାହା ପାଇଁ ଧନ ଅର୍ଜନ କରିବା? ଆମେ କେଇଦିନ ବା ବଞ୍ଚିବା? ତେଣୁକରି ଯେଉଁ ସତ୍ ଉପାୟରେ ଧନ ଉପାର୍ଜନ କରିବା, ସେ ହିଁ ଆମକୁ ସାଥ ଦେବ। ହେଲେ ଯେତିକି ଆମର ପାରୁ ପର୍ଯ୍ୟନ୍ତ ଆମେ ପାରିବା ଅନ୍ୟର ଉପକାର କରିବା ଆଉ ଅନ୍ୟକୁ ସାହାଯ୍ୟ କରିବା ଆଉ ଭଲ ମନ୍ଦ କିଛି ନିଜେ ନିଜକୁ ପଚାରିକିରି କେଉଁଟା ଠିକ୍, କେଉଁଟା ଭୁଲ, ଆମେ ସେଇଟା ସଂଶୋଧନ କରି ନିଜେ ଯେଉଁଟା ଠିକ୍ ଭାବିବା ସେଇଟା କଲେ ହିଁ ଭଲ। ଆମେ ଯାହା ପାଇଁ ଧନ ଉପାର୍ଜନ କରିବା କଷ୍ଟ କରି, ଆଜି ହୁଏତ ଆମେ ଅଛେ, କାଲିକି ନଥିବା। କାଲି କଥା ବି କିଏ କହିବ? କିଏ କେତେବେଳେ ବି ଯାଇପାରେ। କିନ୍ତୁ ଆମ ସାଥିରେ ଆମେ ଯେତିକି ନେଇକିରି ଯିବା, ସେଇଟା ହିଁ ଆମର ପ୍ରଧାନ କର୍ତ୍ତବ୍ୟ ବା ସବୁଦିନ ପାଇଁ ରହିବ ଅମର ହୋଇକିରି। ଆଉ ଆମେ ଆଜି ଶପଥ ନେବା ଯେ ଆମେ ଅନ୍ୟର ଉପକାର କରିବା ଆଉ ସତ୍ମାର୍ଗରେ ଚାଲିବା। ଏଇଟା ହିଁ ଠିକ୍। ଓଁ ନମଃ ଶିବାୟ।